ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁର୍ମ ଦେବ ସର୍ବକାର୍ୟେଷୁ ସର୍ବଦା। ବିଦ୍ୟାଦାତା ବୁଦ୍ଧିଦାତା ବିନାୟକ ବିଘ୍ନ ବିନାଶକ ଆଜି ଧରାପୃଷ୍ଠକୁ ଅବତାରିଛନ୍ତି। ତାଙ୍କର ଚତୁର୍ଥୀରେ ଆଜି ସାରା ବ୍ୟାସନଗର ଉତ୍ସବମୁଖର ହୋଇପଡ଼ିଥିଲା ବେଳେ ବ୍ୟାସନଗର ଚୋରଦା ଫ୍ରେଣ୍ଡସ୍ କ୍ଲବ୍ ପକ୍ଷରୁ ଆଜି ପୂଜା ଆରମ୍ଭ ହୋଇଯାଇଛି। ତେବେ କିଭଳି ପୂଜା ଅର୍ଚ୍ଚନା ରହିଛି, ଆସନ୍ତୁ ସିଧାସଳଖ ଭାବରେ ଆଲୋଚନା କରିବା। ପ୍ରଥମତଃ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ ଜଣାଉଛି, ପରିଚୟଟା ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ଫ୍ରେଣ୍ଡସ୍ କ୍ଲବ୍ର ସଦସ୍ୟ ସୌମ୍ୟରଞ୍ଜନ ସାହୁ କହୁଛି। ଆଜି ଆମର ଏଇ ଯେଉଁ ଫ୍ରେଣ୍ଡସ୍ କ୍ଲବ୍ର ପୂଜା, ଗଣେଶ ପୂଜାଟି ଆଜିକି 12 ବର୍ଷ ହେଇଯିବ। 2010ରେ ଷ୍ଟାର୍ଟ ହେଇଥିବାରୁ ଆଜି 2012ରେ 22 ବର୍ଷ ପୁରିଲା। କରୋନା କଟକଣା ଯୋଗୁଁ ବହୁତ ସମୟ, ବହୁତ 2 ବର୍ଷ ହେଲା ପୂଜା ଆମର ଟିକେ ବନ୍ଦ ହେଇକି ଥିଲା ଯେ ସୁରୁଖୁରୁରେ ଆମେ ଟିକେ କରିପାରୁନଥିଲୁ ଭଲସେ ଆଡ଼ମ୍ବରରେ। ଏ ବର୍ଷ ଯାହା ହଉ ଭଗବାନଙ୍କ ଦୟାରୁ, ଜୟ ଜଗନ୍ନାଥଙ୍କ କୃପାରୁ, ଆମ ସମସ୍ତଙ୍କୁ ଭଲରେ ଭାରତବାସୀଙ୍କୁ ରଖିଥିବାରୁ ଆଜି ଆମେ ଭଲସେ ପୂଜା ଟିକେ କରିପାରୁଛୁ। ଆଉ ଯାହା ହଉ ଆମ 12 ବର୍ଷ ପୃଥିବୀରେ ଗଣେଶ ଫ୍ରେଣ୍ଡସ୍ କ୍ଲବ୍ ତରଫରୁ ଯାହା ହଉ ଭଗବାନଙ୍କର କୃପାରୁ, ଗଣେଶଙ୍କ କୃପାରୁ ଆମ ଠାକୁର ଆଜି ଭଲସେ ଇଏ ହେଇଛନ୍ତି। ଆଉ ମୋର ସାଙ୍ଗମାନେ, ମୋର ସଦସ୍ୟମାନେ ଫ୍ରେଣ୍ଡସ୍ କ୍ଲବ୍ର ଏମାନେ ଅଛନ୍ତି। ଆମେ ବହୁତ ଠାକୁରଙ୍କ କୃପାରୁ ଆମେ ବହୁତ ନିଜକୁ ଧନ୍ୟ ମନେ କରିଅଛୁ ଯେ ଆଜି ଆମେ ପୂଜାଟିକୁ ସମ୍ପନ୍ନ କରିଛୁ। 12 ବର୍ଷ ପୂଜାଟି ଆଗକୁ ବି ଚାଲି ରହିବ ଭଗବାନଙ୍କ କୃପା ଥିଲେ।
ଆପଣ ଦେଖୁଥିଲେ ଦୀର୍ଘ ଦିନର କରୋନା କଟକଣା ପରେ ପ୍ରଭୁଙ୍କ ପୂଜା ଅର୍ଚ୍ଚନା ଚାଲିଛି। ତେବେ ଆସନ୍ତୁ, ତାଙ୍କ ଅଛନ୍ତି ସଂକଳ୍ପରେ ବସିଲେ, ତାଙ୍କ ସିଧାସଳଖ ଭାବରେ ଆଲୋଚନା କରିବା କିଭଳି ପୂଜା ଅର୍ଚ୍ଚନା ଥିଲା। ପରିଚୟ।
ମୋ ନାଁ ହିମାଂଶୁ ଶେଖର ଦାସ। ମୁଁ ଏଠି 2010ରୁ ଗଣେଶ ପୂଜାଟି କରି ଆସୁଛି। ଆଜି 2022ରେ 2012, 12 ବର୍ଷ ପୁରିଗଲା ଆମର। ଏଠି ବି ଆଗକୁ ଆହୁରି ବି ଚାଲିବ, ଏଇଭଳିଆ ପୂଜାଟି ବି ଚାଲିବ। ଆଉ ଆମ ସ୍କୁଲ ସାଙ୍ଗମାନଙ୍କୁ ଧରିକି ମୁଁ ପୂଜାଟି ପୁରା ଚାଲିଛି, ସହଯୋଗ ନେଇ ପୁରା ସମସ୍ତେ ସହଯୋଗ କରୁଛନ୍ତି। ଆଉ ପୂଜାଟି ବହୁତ ଭଲ ଅନୁଷ୍ଠାନ ବି ଚାଲୁଛି। ହେଲା 2 ବର୍ଷ ହେଲା କରୋନା ଯୋଗୁଁ ଆମେ ପୂଜାଟି ଠିକ୍ସେ ଭଲ ଭାବରେ କରିପାରୁନଥିଲୁ, ଯେଉଁ ଛୋଟ ମୋଟ ଆକାରରେ ବି କରୁଥିଲୁ। ଆଉ ଏ ବର୍ଷ ଯାହା ଗୋଟେ ଭଲ ଆକାରରେ ପୁରା ଚାଲିଛି, ବଡ଼ ଆକାରରେ, ଲୋକ ବି ବହୁତ ବହୁତ ଗହଳି ପୁରା ହେଉଛି। ଆଉ ସମସ୍ତେ ସାଙ୍ଗମାନେ ସମସ୍ତେ ମୋତେ ସହଯୋଗ ବି କରୁଛନ୍ତି। ଆଉ ମୁଁ ଏଇ ପୂଜାରେ କର୍ତ୍ତା ମୁଁ ନିଜେ ପୁରା ଦୀର୍ଘ 2010ରୁ 2022, 2022 22, 12 ବର୍ଷ ହେଇଗଲା। ମୁଁ ଆସିକି 12 ବର୍ଷ ପର୍ଯ୍ୟନ୍ତ କର୍ତ୍ତା ହେଇକି ବସି ଆସିଛି। ଆଉ ସଂଗଠନ ବି ଚାଲିଛି ଆଉ ଚାଲୁଛି, ଏଇଭଳିଆ ଚାଲୁ ରହିଥିବ। ଆଉ ଜୟ ଜଗନ୍ନାଥ, ଗଣପତି ବାବା ମୋରିଆ।
ଦେଖୁଛନ୍ତି, ଦୀର୍ଘ ଦିନର ବ୍ୟବଧାନ ପରେ ବାବା ଅବତାରିଛନ୍ତି, ବିଘ୍ନ ବିନାଶକ ଗଣପତି ବାବା। କେତେ ଉତ୍ସବ ମୁଖର ପୁରା ବ୍ୟାସନଗର। ତ ଆସନ୍ତୁ ସିଧାସଳଖ ଭାବରେ ଆମେ ପଚାରି ବୁଝିବା, ଯେଉଁ ଭକ୍ତଗଣ ସବୁ ଆସୁଛନ୍ତି ତାଙ୍କ ସହିତ ସିଧାସଳଖ ଭାବରେ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ, ଦୀର୍ଘ ଦିନ ବ୍ୟବଧାନରେ ଆଜି ପୂଜା ଅର୍ଚ୍ଚନା ଚାଲିଛି?
ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। କେବେ ଦେଖିନଥିଲୁ, ଏ ବର୍ଷ ଫାର୍ଷ୍ଟ ଟାଇମ୍। ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଲା। ଫାର୍ଷ୍ଟ ଟାଇମ୍ ଦେଖିଲୁ, ଯାଜପୁର ଫାର୍ଷ୍ଟ ଟାଇମ୍ ଆସିଛୁ, ବହୁତ ସୁନ୍ଦର ଲାଗିଲା। ମୂର୍ତ୍ତି ଏକଦମ ବଢ଼ିଆ, ବହୁତ ବଢ଼ିଆ।
ଆଉ ଜଣେ ଅଛନ୍ତି ଭକ୍ତ, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା ଯେ ଦୀର୍ଘ ଦିନ କରୋନା ପରେ କିଭଳି ଭାବରେ ରହିଛି। କ'ଣ କହିବେ ଆଜ୍ଞା?
ଆଜ୍ଞା ନମସ୍କାର, wish you all happy Ganesh Chaturthi. 2 ବର୍ଷ ପରେ ଆଜି ବହୁତ ଦିନ ପରେ ଆମେ ଦେଖୁଛୁ ଗଣେଶ ପୂଜା, ତ ବହୁତ ଖୁସି ଲାଗୁଛି। ଆଉ ୱିଶ୍ କରୁଛୁ କି ଆଗକୁ ଏମିତି କିଛି ବି କେବେ ବି ଏମିତି ଯେମିତି କୋଭିଡ଼-19 ଆସିଥିଲା, ସେମିତି କେବେ ବି କିଛି ନ ହଉ। ତ ସେତିକି ହିଁ କହିବା ପାଇଁ ଚାହୁଁଛି ଆଉ ବହୁତ ଏନ୍ଜୟ କରୁଛୁ।
ଆପଣ ଦେଖୁଥିଲେ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା। ଦୀର୍ଘ ଦିନର କରୋନା କଟକଣା ପରେ ପୁଣି ଆସିଛନ୍ତି ଗଣପତି ବାବା। ସମଗ୍ର ବ୍ୟାସନଗର ଆଜି ଉତ୍ସବ ମୁଖର ହୋଇ ଉଠିଛି ବାବାଙ୍କୁ ପାଇ। ଯାଜପୁର ରୋଡ଼ ଚକ୍ରଧର ଦାସ, ଓଡ଼ିଶା ଭାସ୍କର।